ସେ ଯେଉଁ ଅଭିଯୋଗ ପୁରା ମାତ୍ରାରେ ଭିତ୍ତିହୀନ। ଆପଣମାନେ ଯଦି ସେଇଟା ଦେଖିଥିବେ, ଭିଡ଼ିଓ ଅଡ଼ିଓ ଯାହା ବି ଦେଖିଥିବେ, ସେଥିରେ ସାଂସଦଙ୍କର କୌଣସି ଭୁଲ ନାହିଁ। ଆଉ ସାଂସଦ କିଛି କହିବି ନାହାନ୍ତି କି ସାଂସଦଙ୍କର ମଧ୍ୟ ଭଏସ୍ ନାହିଁ, ବରଂ ଇଏ ଲେଡ଼ି ସାଂସଦଙ୍କୁ ଖରାପ ବ୍ୟବହାର ଦେଖେଇଛି। ଏଇଟା ମୋତେ ବଡ଼ ଦୁଃଖର କଥା। କୌଣସି ପ୍ରେସ୍ କିମ୍ବା ସୋସିଆଲ ମିଡ଼ିଆ ଏଇଟା ମଧ୍ୟ କହିପାରିଥାନ୍ତେ, ଜଣେ ସାଂସଦଙ୍କୁ ଏତେ ପ୍ରକାର ଖରାପ ବ୍ୟବହାର ସେ ମହିଳା ଦେଖାଉଛି, ତା ଉପରେ ସବୁ ପ୍ରେସ୍ ଚୁପ୍ ଥିଲା। ବରଂ ସାଂସଦ ଯେମିତି ବହୁତ କିଛି ଦୋଷ କରିଦେଇଛନ୍ତି, ସେଇଟାକୁ ସେମାନେ ହାଇଲାଇଟ୍ କଲେ। ତେଣୁ ଆମର ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଅଫିସ୍ ଭାଙ୍ଗିକିରି ଗଲେ, ଯେହେତୁ ସରକାରୀ କଳ ଅଛନ୍ତି, ସରକାରୀ କଳର ପ୍ରୋତ୍ସାହନ ନେଇ ସେ ସବୁ କାମ କରୁଛି, ଏଟାକୁ ତ ଯେମିତି ଲାଗୁଛି ସ୍କ୍ରିପ୍ଟ ଲେଖା ହେଇକି ଏସବୁ କାମ କରାହେଇଛି। ତେଣୁ ଆଉ ସିଏ ତାପରେ ଯେଉଁ ଭାଙ୍ଗୁଛି, ସେ ଭାଙ୍ଗିବାର ଭିଡ଼ିଓ ମଧ୍ୟ ବାହାରେ ଭାଇରାଲ୍ ହେଉଛି। ଆକୁ ଦେଖିଲା ପରେ ବି ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ସେଇଥିଲାଗି ଆମେ ଆଜି ଡାକିଥିଲୁ, ଆମେ ପ୍ରେସ୍କୁ କହିଲୁ କି ପୋଲିସ ଯେହେତୁ ସରକାରୀ କଳ ଅଛନ୍ତି, ତେଣୁ ସେମାନେ ସରକାରୀ କଳ ତା ଉପରେ କିଛି ଆକ୍ସନ୍ ନ ନେଇକିରି ବରଂ ସେ ଆହୁରି ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ସରକାରୀ କଳର ଚ୍ୟାନେଲ୍, ସେ ସାଂସଦଙ୍କୁ ଦୋଷାରୋପ କରୁଛନ୍ତି। ତେଣୁ ଆମେ ସେଇଥିଲାଗି ପ୍ରେସ୍କୁ ଆଜି ଆଡ୍ରେସ୍ କଲୁ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରିବୁ।
ମ୍ୟାଡ଼ାମ, ଯେଉଁ ଗୌରୀ ମୁଣ୍ଡାଙ୍କ କଥା ଉଠିଛି, ଗୌରୀ ମୁଣ୍ଡା ବର୍ତ୍ତମାନ ଯେଉଁ ସାଂସଦ ପ୍ରତିନିଧି ହିସାବରେ ସେ ଯେଉଁ ପରିଚୟ ଦେଉଥିଲେ, ସେଇଟା କେତେ ଦୂର ଯଥାର୍ଥ?
ବର୍ତ୍ତମାନ ତ ସାଂସଦଙ୍କ ପ୍ରତିନିଧି ସେ ନାହିଁ। ସାଂସଦ ତ 2019 ମସିହାରୁ ତାର ସରିଯାଇଛି। ସେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସାଂସଦଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲା। ଆଉ MP ହେଲା ପରେ ସେ ତ କାହାକୁ ରିପ୍ରେଜେଣ୍ଟେଟିଭ୍ କରିନାହାନ୍ତି।
ବର୍ତ୍ତମାନ ସେ ଆପଣଙ୍କ ଦଳରେ ଅଛନ୍ତି ନା ନା?
ସେଇଟା ସିଏ କେବଳ କହିପାରିବେ, କାହିଁକିନା ସେ ତ କଂଗ୍ରେସରେ ମିଶିଥିଲେ ଆଉ ଆମର ମହିଳା ମୋର୍ଚ୍ଚାରେ ସେ ଥିଲେ। କିନ୍ତୁ ମହିଳା ମୋର୍ଚ୍ଚାରେ ସେ ଯେଉଁ ପ୍ରକାର ବ୍ୟବହାର SP ଅଫିସରେ ହେଲା, ତାକୁ ଜଣେ ପୁରୁଷ ଲୋକ ସେଇଠି ପିଟାପିଟି କଲେ, ଆମେ FIR lodge କରିବା ପାଇଁ ଗଲୁ, ସେ ଲେଡ଼ିଟା ଆମକୁ ସପୋର୍ଟ କଲାନି, ତେଣୁ ସେ ପୁରୁଷକୁ ସପୋର୍ଟ କଲା। ତାପର ଷ୍ଟେଜ୍ରେ ଆମେ ତାକୁ ବାହାର କରିଦେଇଛୁ, ଆଉ ସେ ମହିଳା ମୋର୍ଚ୍ଚା ନାହାନ୍ତି।
କଂଗ୍ରେସ କହୁଛି ସେମାନେ ତାଙ୍କ ଇଏ ଦଳରେ ନାହାନ୍ତି, ସେ ଝିଅ ନାହିଁ ବୋଲି କହୁଛନ୍ତି, କଂଗ୍ରେସ ପକ୍ଷରୁ କୁହାଯାଉଛି।
ସେଇଟା ଆମେ କହିପାରିବୁନି, କିନ୍ତୁ ଆମ ପାଖରେ ଯେଉଁ ଫଟୋ ଅଛି, ତାକୁ ଜର୍ଜ ଦେଇକି ଉତରି ପକେଇକି ତାକୁ ପାଟିରେ ଭର୍ତ୍ତି କରିଛନ୍ତି।
ଦେଖନ୍ତୁ, ଏତେ ବଡ଼ ଘଟଣା ଘଟିଲା ଯେ ଯେଉଁଠି ସାଂସଦ ଉପରେ ନା ପ୍ରଶ୍ନ ଉଠୁଛି, ଯେଉଁଠି
କିଛି ଆବଶ୍ୟକତା ନାହିଁ। ଆମର ସେ ଠାକୁର ଘରେ କିଏ ନା କଦଳୀ ଖାଇନି, କାହିଁକି ସାଂସଦ ଆସିକି କହିବେ ମୁଁ ଏଇଟା କରିନି ବୋଲି? ଯେଉଁଠି ସାଂସଦ ସେଠି ମୋତେ ସମ୍ପୃକ୍ତ ହିଁ ନାହାନ୍ତି, ସଫେଇ ଦେବାର କିଛି ଆବଶ୍ୟକତା ନାହିଁ।